କର୍ଣ୍ଣାଟକରେ ଦେଖାଦେଇଛି ଟମାଟୋ ଫ୍ଲୁ ଆତଙ୍କ। ଗତ କିଛି ଦିନ ଧରି କର୍ଣ୍ଣାଟକରେ ଏହି ରୋଗ ଦେଖାଦେଇଛି। ପୂର୍ବରୁ ତାମିଲନାଡୁ ଏବଂ କେରଳରେ ଏହି ରୋଗ ଦେଖାଯାଇଥିଲା। ଏହି ସଂକ୍ରାମକ ରୋଗ ବ୍ୟାପୁଥିବାରୁ କର୍ଣ୍ଣାଟକରେ ହାଇ ଆଲର୍ଟ ଜାରି କରାଯାଇଛି। ବିଶେଷ କରି କେରଳରୁ ଆସିଥିବା ବ୍ୟକ୍ତିମାନଙ୍କ ଉପରେ ନଜର ରଖାଯାଇଛି। ଟମାଟୋ ଫ୍ଲୁ ରୋଗର ଗାଢ଼ ଲାଲ ରଙ୍ଗର ଦାଗ ସହ ଚର୍ମ କୁଣ୍ଡାଇ ହୋଇଥାଏ। ଏଥିସହିତ ତରଳ ଝାଡ଼ା ହୋଇଥାଏ। 5 ବର୍ଷରୁ କମ୍ ଶିଶୁ ଏହି ଟମାଟୋ ଫ୍ଲୁରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳୁଛି। ଟମାଟୋ ଫ୍ଲୁ ରୋଗର ଟମାଟୋ ସହ କୌଣସି ସମ୍ବନ୍ଧ ନାହିଁ। ଆକ୍ରାନ୍ତମାନଙ୍କଠାରେ ଦେଖାଯାଇଥିବା ଲକ୍ଷଣ ଟମାଟୋ ପରି ଦେଖାଯାଉଥିବାରୁ ଏହାର ନାଁ ଟମାଟୋ ଫ୍ଲୁ ରଖାଯାଇଛି। ତେବେ ଆସନ୍ତୁ ଜାଣିବା ଟମାଟୋ ଫ୍ଲୁ ରୋଗର ଲକ୍ଷଣ କ'ଣ ଅଟେ। ଚର୍ମରେ ଗାଢ଼ ଲାଲ ରଙ୍ଗର ବଡ଼ ବଡ଼ ଫୋଟକା ହେବା, ଅତ୍ୟଧିକ ଜ୍ୱର ହେବା, ଚର୍ମ କୁଣ୍ଡାଇ ହେବା, ଶରୀରର ଗଣ୍ଠି ସବୁ ଫୁଲିଯିବା, ଅତ୍ୟଧିକ ହାଲିଆ ଲାଗିବା। ତେବେ ଏବେ ଜାଣିବା ଏହି ରୋଗରୁ ରକ୍ଷା ପାଇବାର ଉପାୟ କ'ଣ ଅଟେ। ପରିଷ୍କାର ଓ ପରିଚ୍ଛନ୍ନତା ଉପରେ ଧ୍ୟାନ ଦିଅନ୍ତୁ। ଆବଶ୍ୟକ ପାଣି ପିଅନ୍ତୁ। ଉପରୋକ୍ତ ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ଗ୍ରହଣ କରନ୍ତୁ। ଯଦି କୌଣସି ଶିଶୁଙ୍କଠାରେ ଟମାଟୋ ଫ୍ଲୁ ଦେଖାଯାଇଛି, ତେବେ ଶରୀରରେ ଯେଭଳି କୌଣସି ଘା ଇତ୍ୟାଦି ସୃଷ୍ଟି ନ ହୁଏ, ସେଥିପ୍ରତି ଧ୍ୟାନ ରଖିବା ଉଚିତ। ତେବେ ସଂକ୍ରମଣ ରୋକିବା ପାଇଁ ସଂକ୍ରମିତ ବ୍ୟକ୍ତିଙ୍କ ସହ କମ୍ ମିଳାମିଶା କରିବା ଆବଶ୍ୟକ। ଯେଉଁମାନେ ଏହି ରୋଗରେ ଆକ୍ରାନ୍ତ ହୋଇଛନ୍ତି, ସେମାନେ ଯଥେଷ୍ଟ ବିଶ୍ରାମ ନେବାକୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।